ମଞ୍ଚେଶ୍ୱର ଥାନା ଅଧୀନରେ ଜଣେ ବାହାର ରାଜ୍ୟର ନାବାଳିକାର ସନ୍ଦେହଜନକ ମୃତ୍ୟୁ। ମୃତ ନାବାଳିକା ଉତ୍ତରପ୍ରଦେଶର ହୋଇଥିବା ବେଳେ ତାଙ୍କ କୋଠରୀ ବାହାରେ ତାଲା ପଡ଼ିବା ଘଟଣା ଠିକାଇଛି ଅନେକ ପ୍ରଶ୍ନବାଚୀ। କାହିଁକି ନାବାଳିକା ଏମିତି ନିଷ୍ପତ୍ତି ନେଲେ? ଏହା ପଛରେ ରହିଛି କି ଆଉ କାହାର ହାତ? ତାକୁ ନେଇ ପୋଲିସ ଚଳାଇଛି ତଦନ୍ତ। ସୂଚନା ଅନୁଯାୟୀ, ମଞ୍ଚେଶ୍ୱର ଥାନା ଚକେଇସିଆଣୀର ଶ୍ରୀରାମନଗର ବସ୍ତିରେ ଏକ ଦମ୍ପତି ସଙ୍ଗୀତା ଓ ବିଶିକେଶର ମହାନ୍ତ ଭଡ଼ାରେ ରହି ଆସୁଛନ୍ତି। ସଙ୍ଗୀତାଙ୍କ ମା ଟୁକୁନି ଲକ୍ଷ୍ମୀସାଗର ହଳଦୀ ପଡ଼ିଆରେ ରହୁଛନ୍ତି। ଟୁକୁନିଙ୍କ ପଡ଼ିଶାରେ ଜଣେ ଉତ୍ତରପ୍ରଦେଶର ମିସ୍ତ୍ରୀ ରହୁଥିଲେ। ତାଙ୍କର ଏକ ଝିଅ ଥିଲା। 4 ମାସ ତଳେ ମିସ୍ତ୍ରୀ ଟୁକୁନିଙ୍କ ପାଖରେ ଝିଅକୁ ଛାଡ଼ି ସେହି ସାହିରୁ ଚାଲି ଯାଇଥିଲେ। ତେଣୁ ଟୁକୁନି କାଶ୍ମୀକୁ ଶ୍ରୀରାମନଗର ବସ୍ତିରେ ଝିଅ ପାଖରେ ଛାଡ଼ି ଯାଇଥିଲେ। 4 ମାସ ହେଲା ମୃତା କାଶ୍ମୀ ଏହି ଦମ୍ପତିଙ୍କ ସହ ରହୁଥିଲେ। ସୋମବାର ଦମ୍ପତି ଚାଉଳ ପାଇଁ କଣ୍ଟ୍ରୋଲ ଦୋକାନକୁ ଯାଇଥିବା ବେଳେ କାଶ୍ମୀକୁ ବାହାରୁ ତାଲା ପକାଇ ଚାବି ଝରକା ପଟେ ଦେଇଥିଲେ। ଚାଉଳ ଆଣି ଆସିବା ପରେ କବାଟ ବାଡ଼େଇଥିଲେ ମଧ୍ୟ କାଶ୍ମୀ କବାଟ ଖୋଲି ନଥିଲା। କାହିଁକି ବିଳମ୍ବ ହେଉଛି ବୋଲି ଝରକା ପଟେ ଦେଖିବା ବେଳକୁ ନାବାଳିକାର ମୃତଦେହ ଆଖିରେ ପଡ଼ିଥିଲା, କହିଛନ୍ତି ଟୁକୁନି।
ଚାଉଳ ପାଇଁ ରହିଯାଇଥିଲେ।
ଆଚ୍ଛା, ଇଏ କେତେ ଦିନ ହେଲା ଆପଣଙ୍କ ଘରେ ଥିଲା?
ଏବେ 3 ମାସ ହେଲା।
ସେ ତାକୁ ଆପଣ ପାଇଥିଲେ କୋଉଠୁ?
ତାଙ୍କ ବାପା ଆଣି ଛାଡ଼ି ଦେଇଥିଲେ। ବହୁତ ନିଶା ପିଅନ୍ତି, ଆଉ କେହି ନାହାନ୍ତି ବୋଲି ମୋ ପାଖରେ ଆଣିକି ଛାଡ଼ିଥିଲେ।
ଆଚ୍ଛା, ସେ କୋଉଠୁ ଆପଣ ପ୍ରଥମ ତାକୁ ପାଇଥିଲେ?
ସିଏ ଆଣିକି ତାଙ୍କ ବାପା ଆଗରୁ ଚିହ୍ନା ବନ୍ଧୁ ଥିଲେ, ଆଣିକି ଛାଡ଼ିଦେଲେ। କହିଲେ ତାଙ୍କ ହାତରେ କାମ ଦାମ କରିକି ଚଳିବୁ, ମୋର ତ ଗୋଡ଼ ଭାଙ୍ଗି ଯାଇଛି। ତାଙ୍କ ବାପା ବାବୁ ଘର ବି ବୁଝିଥିଲେ, ଆଜି ନେଇକି ଛାଡ଼ିଥାନ୍ତେ ବାଲାଜିରେ। ସେଇଠି ଘଟଣା ଏମିତି ହେଇଛି ଆଉ।
ଇଏ କାଲି କେତେବେଳେ ହେଇଛି ଘଟଣା?
5ଟା ହବ, କେହି ନଥିଲେ।
ନାଇଁ, ଏଠି ଯେ ଆକୁ ରଖିଥିଲେ ଯୋଉ ଝିଅ ଆଉ ଜ୍ୱାଇଁ?
ସେ ଚାଉଳ ପାଇଁ ଯାଇଥିଲେ ଏବେ।
ଝିଅ ଜ୍ୱାଇଁ କହୁନୁ?
ଝିଅ ଜ୍ୱାଇଁ।
ଆଚ୍ଛା।
ଆଉ ତା ଭଉଣୀ ଆସିକି ଚାବି ଖୋଲିବ ବୋଲି ତାକୁ ଚାବି ଦିଆହେଇଥିଲା। ଏମିତି ସବୁ ଆଉ କଣ।
ଏନେଇ ମଞ୍ଚେଶ୍ୱର ଥାନାକୁ ସୂଚିତ କରାଯାଇଥିଲା। ପୋଲିସ ନାବାଳିକାର ମୃତଦେହ ଜବତ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଆରମ୍ଭ କରିଛି। ହେଲେ ବାହାରୁ କାହିଁକି ନାବାଳିକାଙ୍କୁ ତାଲା ପକାଯାଇଥିଲା? ନାବାଳିକାଙ୍କୁ ମାରି ଚାଉଳ ଆଣିବାର ଡ୍ରାମା କରୁନଥିଲେ ତ ଦମ୍ପତି? ଏମିତି ଅଡୁଆ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।